ତ good evening all of you. ତ କେମିତି ଅଛନ୍ତି ଆପଣମାନେ? ଆଶା କରିବି ଭଲରେ ଥିବେ। ତ ଇଏ ଭ୍ୟାକେନ୍ସି ଆସିଛି ଆପଣଙ୍କର EPFO ତରଫରୁ, Ministry of Labour and Employment, Government of India ତରଫରୁ ଇଏ ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ, କ'ଣ କେତେ ସାଲାରୀ ଅଛି, କେମିତି ଆପ୍ଲାଏ କରିବେ, କ'ଣ ଦରକାର, ତା ବିଷୟରେ ଡିଟେଲ୍ସ ଜାଣିବା ଚାଲନ୍ତୁ। ଲାଷ୍ଟ ଡେଟ୍ କେବେ ଅଛି? ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର ଅଛି 5368। ଏଇଠି ଲେଖା ହେଇଛି Ministry of Labour and Employment, Government of India. ତ ଆପଣଙ୍କର ଭ୍ୟାକେନ୍ସିର ନାଁ ହେଉଛି, ପୋଷ୍ଟର ନାଁ ହେଉଛି ୟଙ୍ଗ ପ୍ରଫେସନାଲ୍, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ, engagement of young professional in EPFO। ଏଇଟା EPFOରେ ବାହାରିଛି। ତ ଚାଲନ୍ତୁ ଡିଟେଲ୍ସରେ କଥା ହେବା। ତ ଦେଖନ୍ତୁ, ଏଇଠି ତଳକୁ ଆସିଲେ ଆମେ ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଫର୍ମଟିକୁ ଆପଣମାନେ ଆଗେ ଭରିବାକୁ ପଡ଼ିବ, Application for hiring of young professional. ତ ଏଇ ରାଇଟ୍ ସାଇଡ଼୍ରେ ଦେବେ ଆପଣଙ୍କର ଫଟୋ ଦେବେ, ଏଠି ନେମ୍ ଲେଖିବେ, ଉପରେ ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ନ୍ୟାସନାଲିଟି ଦେବେ, ଡିଟେଲ୍ସ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ତାପରେ ଏଇଠି ଦେଖନ୍ତୁ, କେଉଁ ମସିହାରେ ପାସ୍ କରିଛନ୍ତି, examination pass, board, university, institution, କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି ବା ୟୁନିଭର୍ସିଟିରୁ ପାସ୍ କରିଛନ୍ତି ସେଟା ଏଇଠି ଦେବେ। ସବଜେକ୍ଟ କ'ଣ ଥିଲା ଦେବେ, ୟାର ପାସିଂ ଦେବେ, ପରସେଣ୍ଟେଜ୍ ଅଫ୍ ମାର୍କ ଦେବେ। ତାପରେ ସେଭେନକୁ ଆସିଲେ ଆମେ ଏଇଠି ଦେଖିବାକୁ ପାଉଛୁ, ସେଭେନକୁ ଆସିଲେ ପ୍ରଫେସନାଲ୍ ଟେକ୍ନିକାଲ୍ କ୍ୱାଲିଫିକେସନ୍। ଯଦି କିଛି ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଅଛି ତ ସେଟା ଦେବେ। ନେମ୍ ଅଫ୍ the institution ଦେବେ ବା ୟୁନିଭର୍ସିଟି, ଯଦି କେଉଁ ୟୁନିଭର୍ସିଟିରୁ ପାସ୍ କରିଥିବେ ସେଟାର ଦେବେ, ୟାର ପାସିଂ ଦେବେ। ଏଇଟା ହେଉଛି ଟେକ୍ନିକାଲ୍ କ୍ୱାଲିଫିକେସନ୍, ଓକେ। ତାପରେ ଏଇଟା ହେଉଛି ସବଜେକ୍ଟ, କ'ଣ ସବଜେକ୍ଟ ରଖିଥିଲେ ତାକୁ ଦେବେ। ଟେକ୍ନିକାଲ୍ କ୍ୱାଲିଫିକେସନ୍ରେ ଆପଣମାନେ କେତେ ମାର୍କ ରଖିଥିଲେ ସେଇଟା ବି ଦେବେ ଏଇଠି, କେତେ ପରସେଣ୍ଟ ମାର୍କ ରଖିଥିଲେ ସେଇଟା ଏଇଠି ଦେବେ। ତାପରେ ଯଦି ଆଠକୁ ଆମେ ଦେଖିବା, details of employment in chronological order କିମ୍ବା work experience in the relevant fields। ଯଦି ୱାର୍କ ଏକ୍ସପିରିଏନ୍ସ କିଛି ଅଛି ସେଟା ତ ଗଲା ଟେକ୍ନିକାଲ୍, ସେଟା ତ ଗଲା ଟେକ୍ନିକାଲ୍ କ୍ୱାଲିଫିକେସନ୍। ଏଟା ଯଦି ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ କିଛି ଅଛି ସେଟା ଏଇଠି ଦେବେ। ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ, କେଉଁ ପୋଷ୍ଟରେ କାମ କରୁଥିଲେ, ଫ୍ରମ୍ ଟୁ, କେବେ ଠାରୁ କେବେ ପର୍ଯ୍ୟନ୍ତ, ରିମ୍ୟୁନେରେସନ୍, କେତେ କ'ଣ ସାଲାରୀ ପାଉଥିଲେ ଏଠି ଦେବେ। Nature of work and level of responsibility, କିଛି ରେସ୍ପନ୍ସିବିଲିଟି ଦାୟିତ୍ୱରେ ଥିବେ ଯଦି ତାକୁ ଦେବେ। ଆଡ଼ିସନାଲ୍ ଇନଫର୍ମେସନ୍, ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କ ପାଖରେ ଥିବ ଏକ୍ସପିରିଏନ୍ସ ବାବଦକୁ, କିଛି ଏମ୍ପ୍ଲୟମେଣ୍ଟ ବାବଦକୁ, ତାକୁ ଦେବେ। ଏଠି ଦେଖନ୍ତୁ, 10ଟା ଯେଉଁ ଅଛି, details of course if any, ଯଦି କିଛି ଥାଏ, ଲାଙ୍ଗୁଏଜ୍, କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି ତାକୁ ଦେବେ 11 ନମ୍ବରରେ। ଆଡ଼ିସନାଲ୍ ଇନଫର୍ମେସନ୍ ସେଟା ଦେବେ ଯଦି ଇନଫର୍ମେସନ୍ ଆଉ କିଛି ଅଛି। ଏନି ଅଦର ରିଲେଭେଣ୍ଟ ଇନଫର୍ମେସନ୍, ଯଦି ଆଉ କିଛି ଅଲଗା ଇନଫର୍ମେସନ୍ କିଛି ଆପଣଙ୍କ ପାଖରେ ଅଛି ତାକୁ ଦେବେ, if any. ଏଗୁଡ଼ାକ ସବୁ ଏଇଠି ଗୋଟେ ଆପଣଙ୍କର ସିଗ୍ନେଚର୍ ଲାଗିବ, ସିଗ୍ନେଚର୍ ଅଫ୍ the candidate. ଦେଖନ୍ତୁ, ସିଗ୍ନେଚର୍ ଦେବେ ପ୍ଲସ୍ ମୋବାଇଲ୍ ନମ୍ବରଟା ତଳେ ଦେବେ, ଓକେ। ତାପରେ ଚାଲନ୍ତୁ ଦେଖିବା, ଏଟା ଉପରକୁ ଯିବା। ଦେଖନ୍ତୁ, ଏଇଟା ସେ କ୍ଲିଅରଲି ଏଇଠି ଲେଖିଦେଇଛି, ମେନସନ୍ କରିଦେଇଛି ନମ୍ବର ଅଫ୍ ଭ୍ୟାକେନ୍ସି। ଏଇଟା ତାଙ୍କ ଉପରେ ନିର୍ଭର କରେ, ସିଏ କେତେ ଭ୍ୟାକେନ୍ସି ବାହାର କରିବେ, କ'ଣ ନ କରିବେ, ସେଟା ତାଙ୍କ ଉପରେ ନିର୍ଭର କରେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣମାନଙ୍କୁ ଦିଲ୍ଲୀରେ ହିଁ ପୋଷ୍ଟିଂ ମିଳିବ। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆପଣମାନେ ଗ୍ରାଜୁଏସନ୍ ଯଦି ପାସ୍ କରିଥିବେ ତାହେଲେ ଏଇଟା ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ସାଲାରୀ କଥା ଯଦି ଆଲୋଚନା କରାଯିବ, ସାଲାରୀ ଆପଣଙ୍କର 65,000 ରହିବ, 65,000 ରହିବ। ଏଇଟା ଦେଖନ୍ତୁ, ଲେଖା ହେଇଛି ରିମ୍ୟୁନରେସନ୍, ଏଠି ଆପଣମାନଙ୍କୁ କ୍ଲିଅର୍ ଦେଖାଉଥିବ, monthly consolidated remuneration for YPS YP।
Would be 65,000. Okay, ତାପରେ ଏଗୁଡ଼ା ହେଉଛି ତା'ର ଗଭର୍ଣ୍ଣମେଣ୍ଟ ରୁଲ୍, ଆପଣମାନେ ନିଜେ ପଢ଼ିବେ। ପୁରା ଟୋଟାଲଟା ପେଜ୍ଟା ପଢ଼ିବାକୁ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଡିଟେଲ୍ସ ଯେତେବେଳେ ଇଏ କରିବେ, ପଢ଼ିବେ ସେଇଟାକୁ ଆପଣ। ଦେଖନ୍ତୁ, ୱାର୍କିଂ ଆୱାର ଯେଉଁଟାକୁ ସେ ଦେଇଛି, ନର୍ମାଲ୍ ୱାର୍କିଂ ଆୱାର ରହିବ, ଯେଉଁଟାକି ଆପଣମାନଙ୍କର ନର୍ମାଲ୍ ୱାର୍କ ଯେତେ ସବୁ ଆମେ ଅଫିସରେ କରୁଛେ ବା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁଟା ଅଛି, ସେଇ ୱାର୍କିଂ ରହିବ ଆପଣଙ୍କର। ଏଇଟା 30 ନଭେମ୍ବର ଲାଷ୍ଟ ଡେଟ୍ ଅଛି। ଆପଣମାନେ ଆରାମସେ 15 ଦିନ ଅଛି ଏବେ, ଆରାମସେ 15 ଦିନ ଭିତରେ ଆପଣ ପକାଇ ପାରିବେ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଇ ଯେଉଁ ଫର୍ମଟା, ଏଇ ଫର୍ମଟା ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏଇ ଫର୍ମଟା ଆପଣ ୟାର ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିବେ। ଯଦି ଆପଣ ନ ପାଇବେ, ଆପଣ କମେଣ୍ଟରେ କହିପାରିବେ PDF କଥା, ତେଣୁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଯଦି ଆପଣଙ୍କର ଦରକାର ହୁଏ। ତ ଏଇଟା ଆପଣମାନେ ଡାଉନଲୋଡ଼୍ କରିକି ଏସବୁ ଫର୍ମ ଭରିବେ। ଫର୍ମ ଭରି ସାରିକି ଚାଲନ୍ତୁ ଦେଖାଇ ଦେଉଛି ମୁଁ, ଚାଲନ୍ତୁ ଦେଖାଇ ଦେଉଛି କେଉଁଠି ଆପଣ ମେଲ୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ପୁରା କ୍ଲିଅର୍, rpfc.exam@epfindia.gov.in। ଏଇଠିକୁ ଆପଣଙ୍କୁ କେବଳ ମେଲ୍ କରିବା ପାଇଁ ପଡ଼ିବ। ଓକେ, ଏଇଠି ମେଲ୍ କରିଦେବେ। ସେଇ ଯେଉଁ ଆପଣମାନଙ୍କୁ ଦେଖେଇଲି PDFଟା, ସେ PDFର ଫୁଲ୍ ଡିଟେଲ୍ସ ଭରିକି ଆପଣଙ୍କର ଏଇଟାକୁ ମେଲ୍ କରିବେ। ମେଲ୍ କରିସାରିଲା ପରେ ସିଏ ତାଙ୍କର ତାଙ୍କ କାମ ପ୍ରୋସେସ୍ କରିବେ ଆଉ। ଓକେ, ଯଦି ଆପଣମାନେ କିଛି ନ ବୁଝିପାରିଥାନ୍ତି, କମେଣ୍ଟରେ ପଚାରି ପାରିବେ, ତା'ର ଆନ୍ସର୍ ଆପଣମାନଙ୍କୁ ଦେଇ ଦିଆଯିବ। ରହୁଛି, ଧନ୍ୟବାଦ।